ଅବନୀ ରଞ୍ଜନ, ଆଜିଠାରୁ ହକି ମହାକୁମ୍ଭ ଆରମ୍ଭ ହେବ ଏବଂ ସମସ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପ୍ରଥମେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ହେବ ଏବଂ ଚାରୋଟି ମ୍ୟାଚ୍ରୁ ଦୁଇଟି ଭୁବନେଶ୍ୱର, ଦୁଇଟି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହେବ। କିନ୍ତୁ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ମ୍ୟାଚ୍ ଦେଖିବେ। କେମିତି ପ୍ରସ୍ତୁତି ପୁରା ଏବଂ ଦର୍ଶକଙ୍କ ଭିତରେ କ୍ରେଜ୍ କେମିତି?
ଅନୁଷ୍ଠିତ ହେବ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି, କାରଣ ଦର୍ଶକମାନେ ଶାନ୍ତି ଶୃଙ୍ଖଳାର ଯେମିତି ଖେଳ ଉପଭୋଗ କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି ଏବଂ ଖେଳ ସମୟରେ ଉପସ୍ଥିତ ରହିବେ। ସମ୍ପୂର୍ଣ୍ଣ ଯଦି ଆମେ ଷ୍ଟାଡିୟମ କଥା କହିବା, ତାହେଲେ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମରେ ଆପଣଙ୍କର ଆଜି ପ୍ରଥମ ମ୍ୟାଚ୍ ଯେଉଁ ଅଛି ଇଂଲଣ୍ଡ ଏବଂ ୱେଲ୍ସ ମଧ୍ୟରେ ହେବ ଅପରାହ୍ନ 5ଟାରେ ଏବଂ ରାତି 7ଟାରେ ଇଣ୍ଡିଆ ଏବଂ ସ୍ପେନ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଏବଂ ଇଏ ହେଉଛି ଆପଣଙ୍କର ଓଲି ଲ୍ୟାଣ୍ଡ କରାଯାଇଛି, ଯେଉଁଥିରେ ଆପଣଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଏଠି ଆଲୋକମାଳାରେ ସଜ୍ଜିତ କରାଯାଇଛି। ବିଭିନ୍ନ ଆପଣଙ୍କର SHG ଗ୍ରୁପ୍ର ଏଠି କିଛି ଯେମିତି ଆପଣଙ୍କର ମିଲେଟ୍ର ଆପଣ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଏଠି ପ୍ରଦର୍ଶନୀ ବିକ୍ରି କରାଯିବ। ତା ସହିତ ଆପଣଙ୍କର ଅନ୍ୟ କମ୍ପାନୀର ସାମଗ୍ରୀ ମଧ୍ୟ ଏଠି ରହିବ। ତେଣୁ ନିଶ୍ଚିତ ଭାବରେ ପୁରା ଷ୍ଟାଡିୟମ ପ୍ରସ୍ତୁତ ରହିଛି। ଏବଂ ଆପଣଙ୍କର ଆଜି ଯଦି ଯାହା କାର୍ଯ୍ୟକ୍ରମ ଯଦି କଥା କହିବା, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଅପରାହ୍ନ 4ଟା 45 ମିନିଟ୍ ସମୟରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିସରରେ ଯେଉଁ ଆପଣଙ୍କର ୱାର୍ଲଡ କପ୍ ଭିଲେଜ ରହିଛି, ହକି ଭିଲେଜ ରହିଛି, ସେଠିକି ଆସିବେ। ତାପରେ ଆପଣଙ୍କର 6ଟା 48 ମିନିଟ୍ ସମୟରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିସରକୁ ଆସିବେ ଏବଂ ଇଣ୍ଡିଆ ଏବଂ ସ୍ପେନ ମଧ୍ୟରେ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ ସେ ମ୍ୟାଚ୍କୁ ଦେଖିବେ ଏବଂ ରାତି 7ଟା 30ରେ ଷ୍ଟାଡିୟମ ଛାଡ଼ିବାର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି। ଏବଂ ଯେହେତୁ ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ଆଜିଠାରୁ ଆରମ୍ଭ ହେଉଛି, ତେଣୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲା ସହରରେ ଆପଣଙ୍କର ଦୁଇ ଜଣ ଏଇ ଖେଳ ସମୟରେ ଦୁଇ ଜଣ SP ଉପସ୍ଥିତ ରହୁଛନ୍ତି, ଆପଣଙ୍କର 21 ଜଣ DSP ରହୁଛନ୍ତି, 11 ଜଣ ଅତିରିକ୍ତ SP ରହୁଛନ୍ତି ଏବଂ 52 ଜଣ ଇନ୍ସପେକ୍ଟର ଉପସ୍ଥିତ ରହିବେ, 340 ଜଣ SI ଏବଂ ASI ରହିବେ, 426 ଜଣ ହୋମଗାର୍ଡ ଏବଂ 56 ପ୍ଲାଟୁନ୍ ପୋଲିସ ଫୋର୍ସ ରାଉରକେଲା ସହରରେ ଉପସ୍ଥିତ ରହିବେ। ଏବଂ ନିଶ୍ଚିତ ଭାବରେ ସମସ୍ତ ଯେମିତି ଦର୍ଶକମାନେ 2 ଘଣ୍ଟା ପୂର୍ବରୁ ଷ୍ଟାଡିୟମକୁ ପ୍ରବେଶ କରିବେ ଏବଂ ଆପଣଙ୍କର ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଖେଳ ଉପଭୋଗ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆପଣଙ୍କର ଯେଉଁ ବିଶ୍ୱକପ୍ ଟ୍ରଫି ଗତକାଲିଠାରୁ ରାଉରକେଲା ସହର ପରିକ୍ରମା କରୁଥିଲା, ରାଉରକେଲା ସହରର ବିଭିନ୍ନ ସ୍ଥାନ ଗସ୍ତ କରୁଥିଲା, ରାଉରକେଲା ସହରର ହଜାର ହଜାର ସହରବାସୀ ଗତକାଲି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ମଧ୍ୟ ଝିରପାଣି ଯିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଝିରପାଣି ଟ୍ରଫି ପହଞ୍ଚିବ ଏବଂ ସେଠି ମଧ୍ୟ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ରହିଛି, ତେଣୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ, ରାଉରକେଲା ସହରବାସୀ ବେଶ ଉତ୍ସାହିତ ଅଛନ୍ତି ପୁରୁଷ ହକି ବିଶ୍ୱକପ୍କୁ ନେଇ। ଏବଂ ପୁରୁଷ ହକି ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ରାଉରକେଲା ସହର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ କରାଯାଇଛି। ତେଣୁ ଆଜି ସୁନ୍ଦରଗଡ଼ ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି, ଖେଳ ଦେଖିବା ପାଇଁ ଆସିବେ। ଏବଂ ଯେଉଁମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ ନାହିଁ, ବାହାରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। LED ଟିଭିର ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସେମାନେ LED TV ମାଧ୍ୟମରେ ମଧ୍ୟ ଆପଣଙ୍କର ଖେଳ ଦେଖିବେ। ତେଣୁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶକମାନେ ମଧ୍ୟ ବେଶ ଉତ୍ସାହିତ। ହକି ଖେଳାଳି କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାବାସୀ କଥା କୁହନ୍ତୁ, ରାଉରକେଲା ସହରବାସୀଙ୍କ କଥା କୁହନ୍ତୁ, ସମସ୍ତେ, କାରଣ ପ୍ରଥମ ଥର ପାଇଁ ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି ଏବଂ ସେଥିପାଇଁ ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ କରାଯାଇଛି, ଆଲୋକୀକରଣ କରାଯାଇଛି। ପୋଲିସ ପକ୍ଷରୁ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ଯାଇଛି, ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ତେଣୁ ଅପେକ୍ଷା ରହିଛି ଆଜି ଯେତେବେଳେ ପ୍ରଥମ ମ୍ୟାଚ୍ ଆପଣଙ୍କର
ଅବନୀ ରଞ୍ଜନ, ରାଉରକେଲାବାସୀ କେତେ ଉତ୍ସାହିତ ଅଛନ୍ତି, କାହିଁକିନା ଯେଉଁ ଉତ୍କଣ୍ଠା ଥିଲା ତାହା ଆଜି ଶେଷ ହେବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ଏମାନେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳ ହେବ ଏବଂ ସେଠି ଦର୍ଶକ ବସି ଦେଖିବାର ସୁଯୋଗ ପାଇବେ ଏବଂ ଭାରତ ତାର ପ୍ରଥମ ମ୍ୟାଚ୍ ମଧ୍ୟ ସେଇଠି ଖେଳିବ।
ଦେଖନ୍ତୁ, ପୁରା ରାଉରକେଲା ସହରବାସୀ ଉତ୍ସାହିତ, ସୁନ୍ଦରଗଡ଼ ଜିଲ୍ଲାବାସୀ ଉତ୍ସାହିତ, କାରଣ ଖେଳ ଦେଖିବା ପାଇଁ ଖାଲି ରାଉରକେଲା, ସୁନ୍ଦରଗଡ଼, ରାଜ୍ୟର ବିଭିନ୍ନ ସ୍ଥାନରୁ ଦର୍ଶକ ଆସିବେ, ରାଜ୍ୟ ବାହାରୁ ଆସିବେ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। କେଉଁ ଗେଟ୍ରେ କିଏ ପଶିବେ, କେମିତି, କେତେ ସମୟ ପୂର୍ବରୁ ପହଞ୍ଚିବେ, ଏ ସମସ୍ତ ପ୍ରସ୍ତୁତି ପ୍ରଶାସନ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି। ବଡ଼ କଥା ହେଲା, ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯାଇଛି ରାଉରକେଲା ସହରରେ ଏବଂ ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଷ୍ଟାଡିୟମ ପରିସରରେ ଆପଣଙ୍କର 225ଟି ଫାଇଭ୍ ଷ୍ଟାର ହୋଟେଲର ରୁମ୍ ନିର୍ମାଣ କରାଯାଇଛି, ଯେଉଁଠି ଆପଣଙ୍କର ଇଣ୍ଟରନ୍ୟାସନାଲ ଖେଳାଳି ହୁଅନ୍ତୁ, ଭାରତୀୟ ହକି ପୁରୁଷ ହକି ଟିମ୍ ମଧ୍ୟ ସେମାନେ ଖେଳୁଛନ୍ତି। ତେଣୁ ଇଏ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଇଏ ଷ୍ଟାଡିୟମଟି ଆପଣଙ୍କର ବିଶ୍ୱର ସର୍ବବୃହତ ଷ୍ଟାଡିୟମ। ଯେଉଁ ବ୍ୟବସ୍ଥା ରହିଛି, ବିଶ୍ୱର କୌଣସି ହକି ଷ୍ଟାଡିୟମରେ ଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ତେଣୁ ଆଜି ରାଉରକେଲା ସହରକୁ ବିଶ୍ୱ ଦରବାରରେ ବିଶ୍ୱରେ ପରିଚିତ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ସହରବାସୀ ଧନ୍ୟବାଦ ଦେଉଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ଧନ୍ୟବାଦ ଦେଉଛନ୍ତି। ତେଣୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମେ ଯଦି ଦେଖନ୍ତୁ ଓଲି ଲ୍ୟାଣ୍ଡ କଥା କହିବା, ତାହେଲେ ଓଲି ଲ୍ୟାଣ୍ଡ ଏଠି ନିର୍ମାଣ କରାଯାଇଛି ଠିକ୍ ଷ୍ଟାଡିୟମ ନିକଟରେ, ସେଠି ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେଣୁ ଆପଣଙ୍କର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଇଏ ହେଉଛି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ଇଏ ହେଉଛି ବିଶ୍ୱର ସବୁ ମାନେ ଯାହା ସୁବିଧା ରହିଛି, ଏଠି ଯେଉଁ ସୁବିଧା ରହିଛି କୌଣସି ଦେଶରେ ବା ଆପଣଙ୍କର ବିଶ୍ୱର କୌଣସି ହକି ଷ୍ଟାଡିୟମରେ ସେ ସୁବିଧା ନାହିଁ। 225ଟି ରୁମ୍ ନିର୍ମାଣ କରାଯାଇଛି, ଫାଇଭ୍ ଷ୍ଟାର ହୋଟେଲର ସୁବିଧା ଥିବା ରୁମ୍, ଏବଂ ସମସ୍ତ ଖେଳାଳି ଆପଣ ଷ୍ଟାଡିୟମ ପାଖରେ ହିଁ ରହୁଛନ୍ତି, ଷ୍ଟାଡିୟମ ନିକଟରେ ରହିଥିବା ହକି ଭିଲେଜରେ ରହୁଛନ୍ତି। ତେଣୁ ଆପଣଙ୍କର ଯେଉଁ ସୁଇମିଂ ପୁଲ୍ କରାଯାଇଛି ତା ଆନ୍ତର୍ଜାତୀୟ ସ୍ତରର ଏବଂ ସେଥିରେ ମଧ୍ୟ ଅଲମ୍ପିକ୍ ଷ୍ଟାଣ୍ଡାର୍ଡ ରହିଛି। ସେଠି ଆପଣଙ୍କର 6 ଲକ୍ଷ ଲିଟର ସ୍ୱଚ୍ଛ ଜଳ ଯେଉଁଠି ଯାଉଛି, ଯେଉଁଠି ଆର ଅତ୍ୟାଧୁନିକ ଆରୋ ମେସିନ୍ ଲାଗିଛି। ତେଣୁ ପୁରା ସମ୍ପୂର୍ଣ୍ଣ ଷ୍ଟାଡିୟମ ଆପଣଙ୍କର। ଆଉ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ଷ୍ଟାଡିୟମ ପରିସରକୁ ଫୁଲ ଗଛରେ ସଜାଯାଇଛି, 10,000ରୁ ଅଧିକ ଫୁଲ ଗଛ କୁଣ୍ଡ ଲଗାଯାଇଛି। ତେଣୁ ଆଜି ରାଉରକେଲା ଷ୍ଟାଡିୟମ ଯେଉଁ ଅଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଆଜି ତାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଆସୁଛନ୍ତି। ବର୍ତ୍ତମାନ ରାଜ୍ୟର ବା ରାଜ୍ୟ ବାହାରର ମଧ୍ୟ ଦର୍ଶକ ଆଜି ଆସୁଛନ୍ତି। ତେଣୁ ଆଜି ରାଉରକେଲା ସହର ପୁରା ଉତ୍ସବମୁଖର ହେଇଛି। ରାଉରକେଲା ସହରବାସୀ ଉତ୍ସାହିତ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି ଏବଂ ଗତକାଲି ଠାରୁ ଯେହେତୁ ପୁରୁଷ ହକି ବିଶ୍ୱକପ୍ର ଟ୍ରଫି ରାଉରକେଲା ସହରରେ ପହଞ୍ଚିଛି, କାଲି ଆମେ ଯାହା ଦେଖୁଥିଲୁ ରାଉରକେଲା ସହରର ଯେତେବେଳେ ବେଦବ୍ୟାସ ଛକରୁ ଆରମ୍ଭ ହେଲା ଟ୍ରଫି, ଆପଣଙ୍କର ହଜାର ହଜାର ସହରବାସୀ ବିଭିନ୍ନ ଛକରେ କଳାକାରମାନେ ନୃତ୍ୟ ପରିବେଷଣ କଲେ, ସଙ୍ଗୀତ ପରିବେଷଣ କଲେ। ତେଣୁ ଆଜି ସମଗ୍ର ରାଉରକେଲା ସହର, ସୁନ୍ଦରଗଡ଼ ଜିଲ୍ଲା ଉତ୍ସବମୁଖର ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି, କାରଣ ରାଉରକେଲା ସହରକୁ ଆଜି ବିଶ୍ୱସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚାଇଛନ୍ତି। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲାରେ ନିର୍ମାଣ କରାଯାଇଛି।
ଏବଂ ଅପେକ୍ଷା ଆଉ କିଛି ଘଣ୍ଟାକୁ, ଯେତେବେଳେ ଫାଇଟ୍ ଆରମ୍ଭ ହେବ ଷ୍ଟାଡିୟମରେ ଏବଂ ଦର୍ଶକ ତାର ଦେଖିବାର ମଜା ପାଇବେ। ବହୁତ ବହୁତ ଧନ୍ୟବାଦ ଅମନ ରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।